ଦେବାଶିଷ ହୋତାଙ୍କ ନେତୃତ୍ୱରେ ଶିକ୍ଷକମାନଙ୍କର ଦାବିକୁ ସମ୍ମାନ ଜଣାଇ ଦୀର୍ଘ 85 କିଲୋମିଟରର ବାଇକ୍ ରାଲି। ଢେଙ୍କାନାଳ ଜିଲ୍ଲାରୁ ଏକ ଶିକ୍ଷକ ପ୍ରତିନିଧି ଦଳ ବାଇକ୍ ଯୋଗେ ରାଲି କରି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତାଳଚେରସ୍ଥିତ ବାସଭବନରେ ପ୍ରତିବାଦ କରିବା ସହ ଏକ ଦାବିପତ୍ର ପ୍ରଦାନ କରିବାର ଯୋଜନା କରାଯାଇଛି। ଦୀର୍ଘ 2 ବର୍ଷ ଧରି ଅନ୍ୟାୟର ଶିକାର ହୋଇ ଚାଲିଥିବା ସାରା ଦେଶର 1,80,000 ଶିକ୍ଷକ ଆଜି ନିଜ ନିଜର ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରିବେ। ଏନ୍ସି ଟ୍ୟାଗ୍ ନ ହଟିଲେ ସାରା ଦେଶର ପ୍ରତି ଜିଲ୍ଲାରୁ 22 ଜଣ ଶିକ୍ଷକ ପ୍ରତିନିଧି 29 ନଭେମ୍ବରରେ ଦିଲ୍ଲୀ ଯିବାକୁ ଦେଲେ ଚେତାବନୀ।
ରାଷ୍ଟ୍ରୀୟ ଆବାହକ, NIOS DElEd Teachers Association.
ତ କ'ଣ କହିବେ, ଆଜି ଯେଉଁ ରାଲି ଯାଉଛି ତାର କାରଣ କ'ଣ ରହିଛି?
ତାର ଗୋଟିଏ ହିଁ କାରଣ, ଆମର ଭାରତବର୍ଷରେ 1,80,000 ଯେଉଁ ଶିକ୍ଷକମାନେ DElEd ପରୀକ୍ଷା ଦେଇଥିଲେ, NIOS ସଂସ୍ଥା, ଯାହାକି ଭାରତୀୟ ଶିକ୍ଷା ମନ୍ତ୍ରଣାଳୟର ସିଧା ସମ୍ପର୍କରେ ଅଛି, ସେ ତାଙ୍କୁ 2 ବର୍ଷ ହେଲା କୌଣସି ସାର୍ଟିଫିକେଟ୍ ଦେଇନାହିଁ, NC tag ଲଗାଇ ଦେଇଛି। ଯେତେ ଥର କେନ୍ଦ୍ର ସରକାର NCTE NIOSକୁ ଶିକ୍ଷକମାନେ ଯାଇକରି ସେମାନଙ୍କୁ ଆପତ୍ତି ଦେଇଛନ୍ତି, ସେମାନେ କେହି ଶୁଣିନାହାନ୍ତି। ଆମେ ସେଇ ବିଷୟରେ ଜାନୁଆରୀ 31 ତାରିଖ ଦିନ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ଓଡ଼ିଶାର ଗର୍ବ ଗୌରବ ଭାରତର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲୁ ଲିଖିତ ଭାବରେ। କିନ୍ତୁ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ବାଧ୍ୟ ହୋଇକରି ଆମେ ଯାଉଛୁ। ଯେହେତୁ ଓଡ଼ିଶାର ଶିକ୍ଷକ, ଢେଙ୍କାନାଳ ଶିକ୍ଷକମାନେ ବହୁତ କୌଣସି ଦରମାପତ୍ର ବି ପାଇନାହାନ୍ତି, ତେଣୁ ଆମେ ଆପତ୍ତି ଜଣାଇବା ପାଇଁ ଆମର ପ୍ରିୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କର ଘର ଯେଉଁ ହାଣ୍ଡିଧୁଆ ତାଳଚେରରେ ଅଛି, ସେଇଠିକି ବର୍ତ୍ତମାନ ଯାଉଛୁ।
କେତେ ଲୋକ ଆଜି, କେତେ ଶିକ୍ଷକ ଯାଉଛନ୍ତି?
ଏଠୁ ତ ଆପଣମାନେ ଦେଖୁଛନ୍ତି ଯେ ଶତାଧିକ ସଂଖ୍ୟାରେ ଶିକ୍ଷକମାନେ ଯାଉଛନ୍ତି। ତା ସହିତ ରାସ୍ତାରେ କାମାକ୍ଷାନଗର, ପରଜଙ୍ଗ, ବଲ୍ଲର, ସେସବୁ ଜାଗାରେ ତାଳଚେର ସବୁ ଅପେକ୍ଷା କରିଛନ୍ତି। ତେଣୁ ପ୍ରାୟ 1000 ଉପରେ ଶିକ୍ଷକମାନେ ସେଠି ଉପସ୍ଥିତ ରହିବେ ଏବଂ ଭାରତ ସାରା ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ମଧ୍ୟ ଧାରଣା ଦେବେ। କେବଳ ଢେଙ୍କାନାଳ, ଅନୁଗୁଳକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲା କେନ୍ଦ୍ରରେ ଧାରଣା ଦେବେ ଏବଂ ସେଠି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି 1,80,000 ଶିକ୍ଷକ ଧାରଣା ମେମୋରାଣ୍ଡମ୍ ଦେବେ।
ଦାବି ପୂରଣ
ଆଉଥରେ କୁହାଯାଇଛି ଯେ ଆପଣମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇକି 45 ଏବଭ ପରସେଣ୍ଟ ମାର୍କ ରଖନ୍ତୁ, ତାପରେ ଆମେ ଆପଣଙ୍କୁ ସାର୍ଟିଫିକେଟ୍ ଦେବୁ, ଯାହାକି ଇମ୍ପସିବୁଲ୍। ତେଣୁ ଆମେ ଆଜି ଆମର ଦାବିପତ୍ର ଦେବା ପାଇଁକା ଏଠୁ ରାଲି ଆରମ୍ଭ କରି ତାଳଚେର ହାଣ୍ଡିଧୁଆ ଛକ ପର୍ଯ୍ୟନ୍ତ ଯାଉଛୁ, ଯାହାକି ସେଠି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର, ସେଠି ଆମେ ଆମର ଦାବିପତ୍ର ଦେବୁ।